ସମସ୍ତ ମନମାଳିନ୍ୟ ଭୁଲି ଏକାଠି ହୋଇଛି ପାରାଦ୍ଵୀପ ବିଜେଡି। ପାରାଦ୍ଵୀପ ନଗର ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ସମସ୍ତ କର୍ମୀ ଏକାଠି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ୬ଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଶପଥ ନେଇଛନ୍ତି।
ସମୀର କୁମାର ବିଶ୍ୱାଳଙ୍କୁ ତାଙ୍କର ତାହେଲେ ଆମେ ନିଶ୍ଚିତ ଭାବରେ
ଏହି ବୈଠକରେ ବିଜେଡି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ବିଧାୟକ ସମ୍ବିତ ରାଉତରାୟ, ବିଜୁ ଶ୍ରମିକ ସମ୍ମୁଖର କାର୍ଯ୍ୟକାରୀ ସଭାନେତ୍ରୀ ମନଦୀପା ସାର୍ଖେଲ, ଆମ ପାରାଦ୍ୱୀପ ଆମ ପ୍ରଗତିର ସଭାପତି କୈଳାସ ସାହୁ, ଉପାଧ୍ୟକ୍ଷା ଛବିଲତା ରାଉତ, ଜଗତସିଂହପୁର ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, ବିଜେଡି ଜିଲ୍ଲା ଉପସଭାପତି ଜ୍ୟୋତିକାନ୍ତ ପରିଡ଼ାଙ୍କ ସମେତ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ।
ଏକ ରେକର୍ଡ ସୃଷ୍ଟି କରିବା ପାରାଦୀପ ନିର୍ବାଚନ ମଣ୍ଡଳୀ। ଜାଗାରେ ବସିଯାଆନ୍ତୁ, ଯେଉଁମାନେ ବସିବା କଥା ବସିଯାଆନ୍ତୁ, ଯେଉଁମାନେ ଛିଡ଼ା ହେବା କଥା। ଆଉ ସେ ଜାଗା ଟିକେ ବାହାରକୁ ପଳେଇନ୍ତୁ, ନହେଲେ ବାହାରେ ବସ।
ମତାନ୍ତର ଥାଏ ସବୁ ଜାଗାରେ, କାରଣ ବିଜୁ ଜନତା ଦଳ ଏକ ପରିବାର, ବହୁତ ବଡ଼ ପରିବାର। ତେଣୁ ମତାନ୍ତର ରୁହେ, ମନାନ୍ତର ନଥାଏ। କିନ୍ତୁ ଯେତେବେଳେ କଥା ଆସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନର ପ୍ରଶ୍ନ, ସେତେବେଳେ ବିଜୁ ପରିବାର ସମସ୍ତ ସଦସ୍ୟ ଏକଜୁଟ ହେଇ ଲଢ଼ନ୍ତି। ତାର ଉଦାହରଣ ଆଜି ଆପଣ ଦେଖିଲେ। ଅନେକ ଚର୍ଚ୍ଚା, ଅନେକ ଇଏ, ସେମିତି କିଛି ନାହିଁ। ସମସ୍ତେ ଏକାଠି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ସମ୍ମାନର ପ୍ରଶ୍ନ ଆସିବ, ସେତେବେଳେ ବିଜୁ ଜନତା ଦଳ ଏକଜୁଟ।
ପାରାଦ୍ୱୀପବାସୀମାନେ ମୋତେ ସ୍ୱାଗତ କରିଛନ୍ତି। ଟ୍ରଷ୍ଟ ଅଫିସରେ ଏଇଟା ସ୍ୱାଗତ କରାହେଇଛି। ତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ଏକତ୍ରିତ ହେଇଛୁ। ମୋତେ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି। ବହୁତ ମାତ୍ରାରେ ଦେଖନ୍ତୁ, ସବୁ ୱାର୍ଡ଼ରୁ ସବୁ ଇଏରେ ଆସିଛନ୍ତି। ଯେଉଁ କହୁଛୁ ମତ ମତାନ୍ତର, ସେସବୁ ଜିନିଷ ଭୁଲିକି ସମସ୍ତେ ଏକତ୍ରିତ ହେବା ଆଉ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଇଟା ଆମ ସଂକଳ୍ପ।
ବସନ୍ତ ବିଶ୍ୱାଳ କେବେ ବିଜୁ ଜନତା ଠାରୁ ଦୂରେଇ ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରେଇ ନାହାନ୍ତି। ମୋର ରାଜନୀତି କରିକି ଏବେ ନୁହଁ, ଦୀର୍ଘ 40 ବର୍ଷ ଧରି ଆରମ୍ଭ ହୋଇଛି ବିଜୁ ଜନତା ଦଳରେ, ବିଜୁବାବୁଙ୍କ ଆଦର୍ଶରେ। ତେଣୁ ରାଜନୀତି ଆମର ସବୁବେଳେ ରାଜନୀତି, ଲୋକଙ୍କ ସେବା ସବୁଦିନ। ତେଣୁ କିଏ କେଉଁଠି କାହାକୁ ଦୂରେଇ ଯାଇନାହାନ୍ତି। ସମୟ ଅନୁସାରେ ନିର୍ବାଚନ ବହୁତ ଆଗକୁ, ଏକ ମାସରୁ ଉର୍ଦ୍ଧ୍ୱ ସମୟ ଅଛି, ଠିକଣା ସମୟରେ ଠିକଣା ପଦକ୍ଷେପ ନିଆଯାଇଛି।
ତେବେ ପାରାଦ୍ୱୀପ ପୌର ପରିଷଦର 19ଟି ୱାର୍ଡରୁ 18ଟି କାଉନସିଲର ଏହି ବୈଠକରେ ଉପସ୍ଥିତ ରହିବା ସହିତ ଶତାଧିକ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ।
ଏହି ପରିପ୍ରେକ୍ଷୀରେ ସମସ୍ତ ପାରାଦୀପ ମ୍ୟୁନିସିପାଲିଟିର
ଖୁବ୍ ଶୀଘ୍ର ବୁଥ୍ କମିଟି ଗଠନ କରାଯାଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି ପୌରାଧ୍ୟକ୍ଷ ମତ ପ୍ରକାଶ କରିଛନ୍ତି।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ ଆମେ କାମ କରିବା। ଆମର ନିର୍ବାଚନ କାର୍ଯ୍ୟ ଜୋରସୋରରେ ଆରମ୍ଭ ହେବ ଏବଂ ଆମ
ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।
ଏବଂ।